ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ପିଏମ୍ କିଷାନକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଏହି ଅପଡ଼େଟ୍ଟି କ'ଣ ରହିଛି ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ଟଙ୍କା ପାଇବା ପାଇଁ ପ୍ରଥମେ ଆପଣଙ୍କ ପିଏମ୍ କିଷାନରେ ନାମ ଥିବା ଦରକାର। ଆପଣଙ୍କର ନାମ ପିଏମ୍ କିଷାନରେ ଅଛି ନା ହଟିଯାଇଛି, ତାହା ପ୍ରଥମେ ଆପଣ ଚେକ୍ କରନ୍ତୁ। ଚେକ୍ କରିବା ବହୁତ ସହଜ। ଆପଣଙ୍କ ମୋବାଇଲରେ କ୍ରୋମ୍ ଓପେନ୍ କରନ୍ତୁ। କ୍ରୋମରେ ଆପଣ ପିଏମ୍ କିଷାନର ୱେବସାଇଟ୍ଟି ସର୍ଚ୍ଚ କରନ୍ତୁ। ସେଠାରେ ଏଣ୍ଟର ଆଧାର କାର୍ଡ଼ ନମ୍ବର ଥିବ। ସେଠାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଦେଇ ସେଠାରେ ଡନ୍ କରନ୍ତୁ। କରିବା ପରେ ଆପଣଙ୍କ ଆଧାର କାର୍ଡ଼କୁ ଯେଉଁ ନମ୍ବରଟି ଲିଙ୍କ ହେଇଛି, ସେଇ ନମ୍ବରଟି ଆପଣଙ୍କ OTP ଆସିବ। ସେଇ OTPଟି ସେଠାରେ ଦେଇଦିଅନ୍ତୁ। ଆପଣଙ୍କ ପିଏମ୍ କିଷାନରେ ନାମ ଅଛି କି ନାହିଁ ଆପଣମାନେ ଦେଖିପାରିବେ। ଆପଣଙ୍କ ପିଏମ୍ କିଷାନରେ ନାମ ଅଛି, ତାହେଲେ ଆପଣମାନେ ଏହି ମାସ ଶେଷ ସୁଦ୍ଧା ଆପଣଙ୍କ ପିଏମ୍ କିଷାନର 2000 ଟଙ୍କା ପାଇପାରିବେ। ତା ସହିତ ପିଏମ୍ କିଷାନକୁ eKYC କରିବାକୁ ପଡ଼ିବ। eKYCର ଅର୍ଥ ହେଉଛି ଆପଣଙ୍କ ଆଧାର କାର୍ଡ଼ଟି ଏବଂ ବ୍ୟାଙ୍କ ଖାତାଟି ଆପଣ ଭଲ ଭାବରେ ସେଠାରେ ଦେବାକୁ ପଡ଼ିବ। ଏହା କେଉଁଠି ଦେବ? ଜନସେବା କେନ୍ଦ୍ରକୁ ଯାଇ ପିଏମ୍ କିଷାନରେ eKYC କରିବାକୁ ବାଧ୍ୟତାମୂଳକ। ଯଦି ଆପଣ eKYC କରିନାହାନ୍ତି, ତାହେଲେ ଆପଣଙ୍କ ପିଏମ୍ କିଷାନ ନାମ ଥିଲେ ବି ଆପଣ ଟଙ୍କାଟି ପାଇପାରିବେନି। ତେଣୁ ଆପଣ ପ୍ରଥମେ ପିଏମ୍ କିଷାନରେ eKYC update କରିନିଅନ୍ତୁ। ଅପଡ଼େଟ୍ କରିବାର ଏହି ସପ୍ତାହଟି ଭିତରେ ଆପଣ ଅପଡ଼େଟ୍ କରିବା ଦରକାର, କାରଣ ଏହି ସପ୍ତାହ ଭିତରେ ଯେଉଁମାନେ ଅପଡ଼େଟ୍ କରିଛନ୍ତି, ସେମାନଙ୍କୁ ଏହି ମାସ ଶେଷ ସୁଦ୍ଧା ଆପଣଙ୍କ ଖାତାକୁ ପିଏମ୍ କିଷାନର 2000 ଟଙ୍କା ପାଇବେ। ଯଦି କରୁନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ଆସିବା ସମ୍ଭବ ନୁହେଁ। ଆପଣଙ୍କୁ ଯଦି ଏବେ ପର୍ଯ୍ୟନ୍ତ ଟଙ୍କାଟି ପାଇଛନ୍ତି, ତାହେଲେ ଏହି କିସ୍ତି ଟଙ୍କା ଆଉ ପାଇବେ ନାହିଁ। ଏହି କିସ୍ତି କେବଳ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ହିଁ ଏହି ମାସ ଶେଷ ସୁଦ୍ଧା ପିଏମ୍ କିଷାନର 2000 ଟଙ୍କା ପାଇପାରିବେ। ସେମାନେ ମଧ୍ୟ eKYC କରିବା ଦ୍ୱାରା ହିଁ ପାଇପାରିବେ। ଯଦି eKYC କରୁନାହାନ୍ତି, ସେମାନଙ୍କୁ ମଧ୍ୟ ଏହି ଟଙ୍କାଟି ପାଇପାରିବେ ନାହିଁ। ଏ ଥିଲା ଆଜିର ଅପଡ଼େଟ୍ଟି। ଆପଣମାନେ ଯଦି ଏପରି କାଳିଆ ଯୋଜନା କିନ୍ତୁ ପିଏମ୍ କିଷାନ ଏବଂ କାଳିଆ ଯୋଜନା ଅପଡ଼େଟ୍ ଜାଣିବାକୁ ଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଅପଡ଼େଟ୍ଟି ଯେଉଁ ବି ଅପଡ଼େଟ୍ ଆସିଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଧନ୍ୟବାଦ।